ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଧାନ ଅମଳ ସମୟରେ ଚାଷୀ କୂଳ ବେଶ୍ ପ୍ରଭାବିତ ହୋଇଛନ୍ତି। କାହା ବିଲରେ ଧାନ ପଚି ଭାସୁଛି ତ ଆଉ କାହା ବିଲରେ ପାଣି ଲହଡ଼ି ଖେଳୁଛି। ଏଭଳି ସ୍ଥଳରେ ବିଲକୁ ଟ୍ରାକ୍ଟର କି ପିଟା ମେସିନ୍ ମଧ୍ୟ ଯାଇପାରୁନାହିଁ। ବିଲରେ ଧାନ ଗଜା ହେବାକୁ ଲାଗିଲାଣି। ଚାଷୀ କୂଳ ଏବେ ଦିନ ରାତି ଏକ କରି ରାତି ତମାମ ବିଲରୁ କଳେଇ ବୋହି ରାସ୍ତା କଡ଼ରେ ଧାନ ପିଟୁଥିବାର ଦେଖିବାକୁ ମିଳିଛି। ନୀଳଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ରାତିରେ କିଭଳି ଚାଷୀକୂଳ ଚିନ୍ତାରେ ଫସଲ ଅମଳ କରୁଛନ୍ତି, ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ବାତ୍ୟା ପରର ବର୍ଷା ବିଭୀଷିକା ରଚିବା ପରେ ଚାଷୀମାନେ ଚିନ୍ତାରେ ଅଛନ୍ତି। ସମଗ୍ର ରାଜ୍ୟରେ କେଉଁଠି ଦୁଃଖଦ ଖବର ବି ଶୁଣିବା ପାଇଁ ମିଳୁଛି। ଏଭଳି ସ୍ଥଳେ ନୀଳଗିରି ଅଞ୍ଚଳର ଚାଷୀମାନେ ମନରେ ସାହସ ଜୁଟେଇ ଏବେ ବାତ୍ୟା ପୂର୍ବରୁ ଯେଭଳି ଦ୍ୱିଗୁଣିତ ପରିଶ୍ରମ କରୁଥିଲେ, ବିଲରେ ଦିନ ରାତିକୁ ଏକ କରି ପୁଞ୍ଜିକୁ ମାରି ତାଙ୍କୁ ପଲିଥିନ୍ ଢାଙ୍କୁଥିଲେ, ଏବେ ବାତ୍ୟା ପରେ ଦ୍ୱିଗୁଣା କାମ ବଢ଼ିଯାଇଛି। ଦିନ ରାତି ଏବେ ପୁଣି ଏକ କରି ସେ ଯେଉଁ ଧାନ ଝାଉଁଟିକି ରଖିଥିଲେ ତାକୁ କିଭଳି ଗଜା ନ ହେବ ଏବଂ ମେସିନ୍ ଲଗାଇ ରାତି ଅଧ ପର୍ଯ୍ୟନ୍ତ ବି ପିଟୁଛନ୍ତି। ବର୍ତ୍ତମାନ ରାତି ପାଖାପାଖି 12ଟା ବାଜିବା ସମୟ। ଏଭଳି ସ୍ଥଳେ ନୀଳଗିରି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଲ ପାଖାପାଖି ରାସ୍ତା କଡ଼ରେ ମେସିନ୍ ଲଗାଇ ପିଟୁଛନ୍ତି ଚାଷୀମାନେ। ବିଲକୁ ଏଇଥିପାଇଁ ନେଇପାରୁନାହାନ୍ତି, ଯେହେତୁ ବିଲରେ ଆଣ୍ଠୁଏ ଲେଖାଏଁ ପାଣି ଛିଡ଼ା ହେଇଛି। ଏ ଦୃଶ୍ୟ ଦେଖୁଛନ୍ତି, କ୍ୟାମେରା ପର୍ସନ କହିବି ଟିକେ ଚିତ୍ର ଦେଖେଇବେ। ବର୍ତ୍ତମାନ ବିଲ ପାଖରେ ଯେଉଁ ରାସ୍ତା ରହିଛି ସେଠି କିଭଳି ମେସିନ୍ ଲଗାଇ ଧାନ ପିଟୁଛନ୍ତି, କାହିଁକିନା ବିଲକୁ ତ ମେସିନ୍ ନେବା ସମ୍ଭବ ନୁହେଁ। ଆଉ ଦିନରେ ଯେତେ କାମ କରିହେଉନି, ରାତିରେ ଏଇଥିପାଇଁ କରୁଛନ୍ତି ଯେହେତୁ ରାସ୍ତା ଜାମ୍ ହେଇଯିବ। ଚାଷୀମାନେ ବି ଅନ୍ୟମାନଙ୍କର ସମସ୍ୟାକୁ ଆଖି ଆଗରେ ରଖିକି କାମ କରୁଛନ୍ତି, ପୁରା ଘର ପରିବାର ସହ ଲାଗିଛନ୍ତି କାମରେ। ଆଲୋଚନା କରିବା ଚାଷୀଙ୍କ ସହିତ କିଭଳି ଥିଲା ଚିତ୍ର। କ'ଣ କହିବେ ମାଉସୀ, କିଭଳି କ'ଣ ଥିଲା ଆଗରୁ ବାତ୍ୟା ପୂର୍ବରୁ ଡର, ବାତ୍ୟା ପରେ ବର୍ତ୍ତମାନ କେତେ କାମ କେତେ ବଢ଼ିଯାଇଛି ଆପଣଙ୍କର?
ଆମେ ତ ଦିନ ରାତି ବର୍ଷା ହେଲା ପାଖରୁ ପାଣିରୁ ଛାଙ୍କିକି ଆଣିକି ଧାନ ସବୁ ରଖିଥିଲୁ। ଏଇ ରାତିରେ ହିଞ୍ଚି ନେଇକି ଯାହା ପିଠା କରିକି ଯାହା ପାଇବୁ ଧାନ ଗଣ୍ଡେ ନେଇକି ଯିବୁ। ଆଉ ସବୁ ତ ଉଦା ହେଇକି ସବୁ ପାଣିରେ ଭାସୁଛି ଧାନ। ଆଉ ଛାଙ୍କିକି ଆଣିଛୁ, ଯାହା ଆଣିଛୁ, ଏଇ ଯାହା ହିଞ୍ଚି ନେଉଛି।
କେତେ ଦିନ ରାତି ଦିନ ପରିଶ୍ରମ କରୁଛନ୍ତି?
ରାତି ଦିନକେ ପରିଶ୍ରମ କରିକି ଏଇ ତ ଯେତିକି ଧାନ କରିକି ଆଣିଛୁ।
ରାତି ଅଧ ହେଲାଣି, ତଥାପି ଆହୁରି କାମ ଚାଲିବ ରାତି ସାରା ନା?
ରାତି ସାରା କାମ ଚାଲିବ, ରାତି ସାରା ଧାନ ଆଣିକି ଛାଙ୍କିକି ଆହୁରି ପିଟିବ। ଆଉ ହଁ, ଆମ ପରିବାର ସାରା ଏଇ ଧାନ।
ପରିବାର ଲାଗିଛନ୍ତି ଏଇଠି ନା? ଭାବରେ ପୁରା ପରିବାର ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି, ପୁରା ବ୍ୟସ୍ତ ଭିତରେ ଅଛନ୍ତି କାମରେ। ଆଲୋଚନା କରିବା କେମିତି କ'ଣ ବର୍ତ୍ତମାନ ପରିଶ୍ରମ ଚାଲିଛି। ବାତ୍ୟା ପୂର୍ବରୁ ପୁଞ୍ଜି ଢାଙ୍କୁଡ଼ିବା ପାଇଁ ପରିଶ୍ରମ କେମିତି ଥିଲା, ଏବେ ପୁଣି ଗଜା ନେବା ପାଇଁ କଳେଇ ପରିଶ୍ରମ ଦିନ ରାତି କେମିତି ହେଉଛି?
ସବୁ ତ ସମାନ ହୋଇଯାଇଛି ବର୍ତ୍ତମାନ ସମୟଟା ଯେମିତି ଚାଲିଛି। ପାଣି ବର୍ଷା ଯେମିତି ହେଲା, ଛାଟି କରି ଜରି ଢାଙ୍କୁଡ଼ିଥିଲୁ, ଜରି ଉଡ଼ି ପାଣି ପଶି ଧାନରେ ବର୍ତ୍ତମାନ ଧାନ ଗଜା ହେଇଯାଇଛି। ଗଜା ହେଇଥିବାରୁ ତେଣୁକରି ବର୍ତ୍ତମାନ ସଙ୍ଗେ ସଙ୍ଗେ ତାକୁ ପୁଣି ମେସିନ୍ ଦ୍ୱାରା ଧାନ ସଂଗ୍ରହ କରିବାକୁ ପଡ଼ୁଛି।
ଯେହେତୁ ଦିନରେ ରାସ୍ତା ଜାମ୍ ହେଇଯିବ, ତେଣୁକରି ଚାଷୀମାନେ ସେଟାକୁ ଦୃଷ୍ଟିରେ ରଖି ରାତିରେ ଏମିତି କାମ କରୁଛନ୍ତି ଏବଂ ଚାଷୀମାନେ ତାଙ୍କ ବର୍ଷ ଯାକର ପରିଶ୍ରମକୁ ଟିକେ ସାଇତିବା ପାଇଁ ଚେଷ୍ଟା ଚଲାଇଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, OTV।